ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା 365ର ଏହି ଅନନ୍ୟ ପ୍ରୟାସ ଏକାଦଶୀ ମାହାତ୍ମ୍ୟର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବିଗତ ମାସମାନଙ୍କରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ବାର ଏକାଦଶୀର ବିଭିନ୍ନ ମାହାତ୍ମ୍ୟ ବିଷୟରେ ଆମେ ଆଲୋଚନା କରିଛେ। ଆମେ ଏହି ମାହାତ୍ମ୍ୟ ଭିତରେ ଓଡ଼ିଆ ଜାତିର ପରମ୍ପରା, ସଂସ୍କୃତି ଏବଂ ଏହାର ଚିନ୍ତାଧାରା ବିଷୟରେ ଆଲୋଚନା କରିଛେ। ଆମେ ଆଲୋଚନା କରିଛେ ଭକ୍ତି ବିଷୟରେ, ଆମେ ଆଲୋଚନା କରିଛେ ଭକ୍ତି ବିଷୟ, ଭକ୍ତିରୁ ମୁକ୍ତିର ବାଟ ବିଷୟରେ। ଆଜି ଆମେ ଆଲୋଚନା କରିବା କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ପବିତ୍ର କାର୍ତ୍ତିକ ମାସ, ମାସମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଧର୍ମ ମାସ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀର କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି ଏହାର ବିଶେଷତ୍ୱ, କ'ଣ ରହିଛି ୟା ସହିତ ଜଡ଼ିତ ଅନ୍ୟାନ୍ୟ ସବୁ ପର୍ବପର୍ବାଣୀ ବା ଅନ୍ୟାନ୍ୟ ସବୁ ବିଧିବିଧାନ, ଏସବୁ ବିଷୟରେ ଜାଣିବା ଆଜିର ଏହି ନୂତନ ଅଧ୍ୟାୟରେ। କାର୍ତ୍ତିକ କୃଷ୍ଣ ଏକାଦଶୀ ବା କେହି କେହି ୟାକୁ କୁହନ୍ତି ରମା ଏକାଦଶୀ, ଆଉ କେଉଁ କେଉଁ ସ୍ଥାନରେ ୟାକୁ କୃଷ୍ଣା ଏକାଦଶୀ ମଧ୍ୟ କୁହାଯାଏ। ଭଗବାନ ବିଷ୍ଣୁଙ୍କର ପ୍ରିୟ ବାର ମଧ୍ୟରୁ ଏକାଦଶୀ ହେଉଛି ସର୍ବପ୍ରିୟ, ସବୁଠାରୁ ପ୍ରିୟ ବାର। ପ୍ରିୟ ବାର ମଧ୍ୟରୁ ଏକାଦଶୀ ସବୁଠାରୁ ପ୍ରିୟ କାହିଁକି? କାରଣ ଭଗବାନ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ଏ ସଂସାରର ଯାହା ବି କିଛି ଘଟୁଛି ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ଘଟୁଛି। ତେଣୁ ସମସ୍ତ ବାର ହେଉଛି ତାଙ୍କର। ମାତ୍ର ଏ ସମସ୍ତ ବାର ବା ତିଥି ମଧ୍ୟରୁ ଗୋଟିଏ ତିଥି ଯାହା ହେଉଛି ଏକାଦଶୀ ତିଥି, ତାହା ସମ୍ପୂର୍ଣ୍ଣ ଭାବରେ ଭଗବାନ ବିଷ୍ଣୁଙ୍କ ପ୍ରତି ସମର୍ପିତ। ଏହି ରମା ଏକାଦଶୀ ବା କାର୍ତ୍ତିକ କୃଷ୍ଣ ଏକାଦଶୀ ଦିନ ଅନ୍ୟ ସବୁ ଏକାଦଶୀ ଭଳିଆ ଭଗବାନ ବିଷ୍ଣୁଙ୍କର ଆରାଧନା ଏବଂ ମା ଲକ୍ଷ୍ମୀଙ୍କର ଆରାଧନା କରିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଏହି ଏକାଦଶୀରେ ଅନ୍ୟ ଏକ ବିଶେଷ ଫଳ ହେଲା, ଯଦି କୌଣସି ବ୍ୟକ୍ତି ବିବାହିତ ହେଇନାହାନ୍ତି, ଯଦି କୌଣସି ବ୍ୟକ୍ତି ବ୍ରହ୍ମଚାରୀ ଅଛନ୍ତି, ଯଦି କୌଣସି ବ୍ୟକ୍ତି ତାଙ୍କର ବୈବାହିକ ଜୀବନରେ ପତିପତ୍ନୀ ମିଶିକି ଏକାଦଶୀ ବ୍ରତ ଧାରଣ କରିନାହାନ୍ତି, ତାହେଲେ ଏଇ ଏକାଦଶୀ ଦିନ ଆପଣମାନେ ଚାହିଁଲେ ନିଜସ୍ୱ ମତରେ ଏକାଦଶୀ ବ୍ରତର ପାଳନ ଆରମ୍ଭ କରିପାରିବେ। ଆରମ୍ଭରୁ ମୁଁ କହିଛି, ଏକାଦଶୀ ବ୍ରତ ସାଧାରଣତଃ ଲକ୍ଷ୍ମୀ ନାରାୟଣଙ୍କ ଉପାସନାର ଏକ ଶ୍ରେଷ୍ଠ ମାଧ୍ୟମ। ଆଉ ଲକ୍ଷ୍ମୀ ନାରାୟଣ ନରଦେହେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ପତିପତ୍ନୀ। ତେଣୁ ପତିପତ୍ନୀ ମିଶିକି ଏକାଦଶୀ ବ୍ରତ ପାଳନ କରିଥାନ୍ତି। ମାତ୍ର ଆମର କିଛି ଶ୍ରୋତାମାନେ ପ୍ରଶ୍ନ ପଚାରିଥିଲେ କି ଆମେ ମୋର ଧରନ୍ତୁ ମୋର ପତି ଏକାଦଶୀ ବ୍ରତ କରିବାକୁ ଚାହୁଁନାହାନ୍ତି, ମୁଁ ଏକଲା ଏକାଦଶୀ ବ୍ରତ କରିପାରିବି କି? ଶାସ୍ତ୍ର କହୁଛି ଆପଣ ବିବାହ ପୂର୍ବରୁ ଯଦି ଏକାଦଶୀ ବ୍ରତ କରୁଥିବେ, ତାହେଲେ ବିବାହ ପରେ ଆପଣଙ୍କର ପତି ବା ପତ୍ନୀ ସିଏ ଯଦି ଏକାଦଶୀ ବ୍ରତରେ ଆପଣଙ୍କ ସହିତ ଜଡ଼ିତ ନ ହୁଅନ୍ତି, ତାହେଲେ ମଧ୍ୟ ଆପଣ ସେ ଏକାଦଶୀକୁ ପାଳନ କରିପାରିବେ। ଆଉ ଯଦି ବିବାହ ପରେ କି ବିବାହ ପୂର୍ବରୁ ଆପଣଙ୍କ ମନରେ ଜାତ ହେଲା ଏକାଦଶୀ ବ୍ରତ ପାଳନ କରିବାର, ତାହେଲେ ସବୁଠାରୁ ଉତ୍ତମ ଦିନ ହେଉଛି ଏଇ କାର୍ତ୍ତିକ କୃଷ୍ଣପକ୍ଷ ରମା ଏକାଦଶୀ ଦିନ। କାରଣ ଏ ଏକାଦଶୀର ଏକକ ଫଳ ଅଛି, ଏକକ ଫଳରେ ଦୁଇ ଆତ୍ମାକୁ ଫଳ ଦେବାର କ୍ଷମତା ଅଛି। ଜାଣିବା ଏ କ୍ଷମତାର ବିଷୟ, ମାହାତ୍ମ୍ୟର କାହାଣୀ ଜାଣିବା, ଏହି ଏକାଦଶୀର କ'ଣ ରହିଛି ମାହାତ୍ମ୍ୟ। ଭଗବାନ କୃଷ୍ଣ ଯେତେବେଳେ ଯୁଧିଷ୍ଠିରଙ୍କୁ 24ଟି ଯାକ ଏକାଦଶୀର କାହାଣୀ କହୁଛନ୍ତି, ସେତେବେଳେ ଯୁଧିଷ୍ଠିର ପଚାରିଛନ୍ତି, ପ୍ରଭୁ ଏଇ କାର୍ତ୍ତିକ ମାସ କୃଷ୍ଣପକ୍ଷ ରମା ଏକାଦଶୀର ବିଶେଷତ୍ୱ କ'ଣ? ଭଗବାନ କୃଷ୍ଣ କହୁଛନ୍ତି, ହେ ରାଜନ, ହେ ଧର୍ମରାଜ ଯୁଧିଷ୍ଠିର, ଏଇ ଏକାଦଶୀ ହେଉଛି ଏଭଳିଆ ଏକ ଏକାଦଶୀ ଯାହା କାମଧେନୁ ସଦୃଶ ଫଳପ୍ରଦ। ଅର୍ଥାତ୍ ଆପଣ ଜାଣିଛନ୍ତି ଗୋମାତାଙ୍କର ଗୋଟେ ସ୍ୱରୂପ କାମଧେନୁ। କାମଧେନୁ ସ୍ୱୟଂ ତାଙ୍କ ଭିତରେ 33 କୋଟି ଦେବତା ଅଛି ବୋଲି ବିଶ୍ୱାସ ଅଛି ଆମ ଶାସ୍ତ୍ରରେ। ସେ କାମଧେନୁଙ୍କୁ ଆପଣ ଯାହା ମାଗିବେ ଆପଣଙ୍କୁ ତାହା ମିଳିବ। ଆପଣ ତାଙ୍କଠୁ ସୈନ୍ୟ ମାଗିଲେ ଆପଣଙ୍କୁ ସୈନ୍ୟ ମିଳିବ, ଖାଦ୍ୟ ମାଗିଲେ ଖାଦ୍ୟ ମିଳିବ, ବିଦ୍ୟା ମାଗିଲେ ବିଦ୍ୟା ମିଳିବ, ବୁଦ୍ଧି ମାଗିଲେ ବୁଦ୍ଧି ମିଳିବ, ଶକ୍ତି ମାଗିଲେ ଶକ୍ତି ମିଳିବ, ମୁକ୍ତି ମାଗିଲେ ମୁକ୍ତି ମଧ୍ୟ ମିଳିବ। ତେଣୁ ଏ ପ୍ରକାର ପରମ ରୂପ ଭଗବାନଙ୍କର ସ୍ୱରୂପ, ଗୋମାତାଙ୍କର ଗୋଟେ ସ୍ୱରୂପ ହେଉଛନ୍ତି କାମଧେନୁ। ତେଣୁ କାମଧେନୁ ଯେଉଁ ପ୍ରକାର ଫଳ ଦେଉଥିବେ, ସେଇ ଫଳ ଦେବାର କ୍ଷମତା ରଖୁଥିବା ଏକାଦଶୀ ହେଉଛି ଏଇ ରମା ଏକାଦଶୀ। କାହାଣୀ ଯାଉଛି ଏମିତି କି ଜଣେ ରାଜା ଥିଲେ ମୁଚକୁନ୍ଦ, ସତ୍ୟଯୁଗର ରାଜା, ଅତ୍ୟନ୍ତ ଭକ୍ତବତ୍ସଳ, ଦାନ ଧର୍ମଜ୍ଞ ରାଜା, ଯାହାଙ୍କର ବନ୍ଧୁ ସ୍ୱୟଂ ଦେବରାଜ ଇନ୍ଦ୍ର ଏବଂ କୁବେର। ସିଏ ତାଙ୍କ ସହିତ ବସୁଠ କରୁଥିଲେ। ଏତେ ପବିତ୍ର ତାଙ୍କର ଆତ୍ମା, ଏତେ ଉତ୍ତମ ତାଙ୍କର ଶାସନ, ତାଙ୍କ ରାଜ୍ୟରେ କେହି କେବେ କ୍ରନ୍ଦନ କରନ୍ତି ନାହିଁ। ଏଇ ମୁଚକୁନ୍ଦ ରାଜାଙ୍କର ଜଣେ ଅତ୍ୟନ୍ତ ସୁନ୍ଦରୀ ଏବଂ ଧର୍ମପରାୟଣ ଝିଅଟି ଥିଲା, ତାର ନାମ ହେଲା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଯେତେବେଳେ 8 ବର୍ଷର ହେଇଥିଲା, ସେ ସେତେବେଳଠୁ ପିତାଙ୍କର ପଥ ଅନୁସରଣ କରି ଏକାଦଶୀ ବ୍ରତ ପାଳନ କରୁଥାଏ। ମୁଚକୁନ୍ଦ ରାଜା ଧର୍ମଜ୍ଞ ହେବା ସହିତ ଜଣେ ପରମ ବିଷ୍ଣୁ ଭକ୍ତ ଥିଲେ। ତେଣୁ ପ୍ରତ୍ୟେକ ଏକାଦଶୀ ଦିନ ତାଙ୍କ ରାଜ୍ୟରେ କେହି ବି ଅନ୍ନ ଜଳ ଇତ୍ୟାଦି ଗ୍ରହଣ କରନ୍ତି ନାହିଁ ଏବଂ ସମଗ୍ର ରାଜ୍ୟ ଏକାଦଶୀ ବ୍ରତକୁ ପାଳନ କରନ୍ତି। ରାଜାଠୁ ନେଇକି ପ୍ରଜା ପର୍ଯ୍ୟନ୍ତ ଏକ ଚିତ୍ତ ହେଇ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତି, ନଦୀ କୂଳରେ ଜପତପ କରନ୍ତି, କୀର୍ତ୍ତନ କରନ୍ତି ଏବଂ ଏକାଦଶୀକୁ ଆନନ୍ଦର ସହିତ ପାଳନ କରନ୍ତି। ଦଶମୀ ଦିନ ଏକାଦଶୀ ବ୍ରତକୁ ଧାରଣ କରିବେ ଏବଂ ଦ୍ୱାଦଶୀ ଦିନ ଏକାଦଶୀକୁ ଉଦଯାପନ କରିବେ ଏବଂ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ରହି ଉପବାସ ରଖି ସମଗ୍ର ରାଜ୍ୟ ଧର୍ମମୟ ହେଇଯାଏ, ଧାର୍ମିକ ଭାବନାରେ ପରିପୂର୍ଣ୍ଣ ହେଇଯାଏ। ଏହି ସମୟରେ ଯେତେବେଳେ ରାଜକୁମାରୀ ଚନ୍ଦ୍ରଭାଗା ପ୍ରାପ୍ତ ବୟସ୍କା ହେଲେ, ତାଙ୍କର ବିବାହ କରାଗଲା ପଡ଼ୋଶୀ ରାଜ୍ୟର ଶୋଭନ କୁମାରଙ୍କ ସହିତ। ଶୋଭନ କୁମାର କେହି କେହି କୁହନ୍ତି ସେ ହେଉଛନ୍ତି ଚନ୍ଦ୍ରଙ୍କର ଅଂଶରେ ଜନ୍ମ, ତେଣୁ ଅତ୍ୟନ୍ତ ସୁନ୍ଦର। ଏବଂ ଯେହେତୁ ଶରଦ ପୂର୍ଣ୍ଣିମା ବା ଚନ୍ଦ୍ର ପୂର୍ଣ୍ଣିମାରେ ତାଙ୍କର ଜନ୍ମ ହେଇଥିଲା, ତେଣୁ ତାଙ୍କ ନାମ ଶୋଭନ ରଖାଯାଇଥିଲା, ଚନ୍ଦ୍ରଙ୍କ ଭଳି ସୁନ୍ଦର ଏବଂ ସୁଶୀଳ। ଏହି ଶୋଭନ କୁମାର ଚନ୍ଦ୍ରଭାଗାଙ୍କ ସହିତ ବିବାହ କରି କିଛି ସମୟ ଆନନ୍ଦରେ ରହିଲା ପରେ ଦିନେ ଆସିଥିଲେ ନିଜର ଶ୍ୱଶୁରାଳୟକୁ। ଯେତେବେଳେ ଶ୍ୱଶୁରାଳୟକୁ ଆସିଛନ୍ତି, ବାଟରେ ଆସିଲା ବେଳେ ସିଏ ଶୁଣୁଛନ୍ତି ସହରରେ ଡିଣ୍ଡିମ ପିଟା ହେଉଛି କି ଆସନ୍ତାକାଲି ଏକାଦଶୀ ଅଛି, ଆଉ ଆସନ୍ତାକାଲି କାର୍ତ୍ତିକ କୃଷ୍ଣପକ୍ଷ ରମା ଏକାଦଶୀ ଅଛି। ତେଣୁ ହେ ପ୍ରଜାଗଣ, ଆମେ ପ୍ରତି ଏକାଦଶୀ ଭଳି ଆସନ୍ତାକାଲି ମଧ୍ୟ ନିର୍ଜଳା ଉପବାସ ରଖିବା। ଏଇ କଥାଟି ଯେତେବେଳେ ଶୁଣିଦେଲେ ଶୋଭନ କୁମାର, ସେ ବ୍ୟସ୍ତ ହେଇଗଲେ। ସେ ପତ୍ନୀଙ୍କୁ କହିଲେ, ହା ପତ୍ନୀ, ଏଭଳିଆ ଗୋଟେ ଧର୍ମ ସଙ୍କଟରେ ମୁଁ ପଡ଼ିଗଲି, ମୁଁ ଗୋଟିଏ ଦିନ ଗୋଟିଏ ଓଳି ମଧ୍ୟ ଉପବାସ ରହିପାରିବି ନାହିଁ, ଆଉ ତୁମ ରାଜ୍ୟରେ ତ ଆଜି ଏକାଦଶୀର ବ୍ରତ ପାଳନ ହେବ, ମୋର ଆଉ ପିଣ୍ଡରେ ପ୍ରାଣ ରହିବ ନାହିଁ ଯଦି ଉପବାସ କରେ। ପତ୍ନୀ କହିଲା, ହେ ପ୍ରାଣେଶ୍ୱର, ମୁଁ ଯେହେତୁ 8 ବର୍ଷ ବୟସରୁ ଏହି ଏକାଦଶୀ ବ୍ରତ କଥା ଦେଖି ଆସିଛି, ମୁଁ ଏହାର ମାହାତ୍ମ୍ୟ ବିଷୟରେ ଜାଣିଛି, ଆଉ କଥାରେ ଅଛି ଯେ ଦେଶେ ଯାଇ ସେ ଫଳ ଖାଇ। ତେଣୁ ଆମକୁ ଏଇ ରାଜ୍ୟ, ଆମେ ଯେହେତୁ ଏ ରାଜ୍ୟକୁ ଆସିଛେ, ଏ ରାଜ୍ୟର ନିୟମକୁ ପାଳନ କରିବାକୁ ପଡ଼ିବ। ତେଣୁ ଆପଣ ବିଶ୍ୱାସ ରଖନ୍ତୁ, ଭଗବାନ ବିଷ୍ଣୁଙ୍କ ଉପରେ ଆସ୍ଥା ରଖନ୍ତୁ, ଆପଣଙ୍କର କିଛି ହେବ ନାହିଁ। ଆପଣ ନିଷ୍ଠାର ସହିତ ଏଇ ଗୋଟିଏ ଦିନ ଚେଷ୍ଟା କରନ୍ତୁ ଏକାଦଶୀ ବ୍ରତ ରଖିବା ପାଇଁ। ରାଜା ଯେତେବେଳେ ଏ ବିଷୟରେ ଜାଣିଲେ, ସେ ମଧ୍ୟ ଟିକେ ମନ ଖରାପ କଲେ, କିନ୍ତୁ ସେ ନିରୁପାୟ ଥିଲେ, କାରଣ ଏ ଏକାଦଶୀ ବ୍ରତ ଖଣ୍ଡନ କରିବାର ତାଙ୍କର କୌଣସି ଇଚ୍ଛା ମଧ୍ୟ ନଥିଲା। ଏଣେ ଜାମାତାଙ୍କୁ କଷ୍ଟ ହେବ ବୋଲି ସେ ଦୁଃଖିତ ହେଉଥିଲେ, ତେଣେ ଧର୍ମ ନଷ୍ଟ ହେବ ବୋଲି ସେ ଚିନ୍ତିତ ଥିଲେ। ତଥାପି କୌଣସି ମତେ ସବୁ ବୁଝାସୁଝା ହେଲା।
ଶୋଭନ କୁମାର ବୁଝିଲେ କି ଏକାଦଶୀ ବ୍ରତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବ୍ରତ, ପୁଣ୍ୟବାନ ବ୍ରତ। ତେଣୁ ଏଇ ବ୍ରତକୁ ପାଳନ କରି ମୁଁ ମୋର କିଛି କ୍ଷତି ହେବ ନାହିଁ। ଭଗବାନଙ୍କୁ ସମର୍ପି ଦେଇ ସେ ଗୋଟିଏ ଦିନ କଷ୍ଟରେ ଉପବାସ କରିବାକୁ ଚେଷ୍ଟା କଲେ। ମାତ୍ର ଶରୀରର ଅସୁସ୍ଥତା ଯୋଗୁଁ ଗୋଟିଏ ଦିନ ଉପବାସ ରଖିଲା ପରେ ସେ ଅସୁସ୍ଥ ହେଇଗଲେ ଏବଂ ତାଙ୍କର ଦେହତ୍ୟାଗ ହେଲା। ପତ୍ନୀଙ୍କର ଉପଦେଶକୁ ମାନି ସେ ନିଷ୍ଠାର ସହିତ ଭଗବାନ ବିଷ୍ଣୁଙ୍କ ପ୍ରତି ସମର୍ପିତ ହେଇ ଏ ଏକାଦଶୀ ବ୍ରତର କଥା ସବୁ ଶୁଣୁଥିଲେ, ଜପ କୀର୍ତ୍ତନରେ ସବୁ ଭାଗ ନେଇଥିଲେ, କିନ୍ତୁ ଯେହେତୁ କ୍ଷୁଧା ତାଙ୍କ ମଧ୍ୟରେ ଥିଲା, ସେ ବିଚଳିତ ଥିଲେ। ଏଇ ବିଚଳିତ ଯୋଗୁଁ ତାଙ୍କୁ ପୂର୍ଣ୍ଣ ଫଳ ନ ମିଳି ସେ ଇନ୍ଦ୍ରଲୋକଠୁ ଟିକେ ତଳେ ମନ୍ଦ୍ରାଚଳ ପର୍ବତରେ ଦ୍ୱିତୀୟ କୁବେର ସ୍ଥାନରେ ତାଙ୍କୁ ଆସ୍ଥାନ ମିଳିଲା। ଏସବୁ କଥା ଶୁଣିଲା ବେଳକୁ ଆପଣ ଭାବିବେ ଏ କଥା କେମିତି ଆସିଲା? ଏ କଥା ସେତେବେଳେ ଆସିଲା ଯେତେବେଳେ ଶୋଭନ କୁମାର ଦେହତ୍ୟାଗ କରିଦେଇକି ଚାଲିଯାଇ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସବୁ ହେଇଯାଇଥିଲା। ତାର କିଛି ଦିନ ପରେ ସେଇ ରାଜ୍ୟର ଜଣେ ପ୍ରସିଦ୍ଧ ବ୍ରାହ୍ମଣ ଶୋଭନ ଶର୍ମା, ସୋମ ଶର୍ମା, ପ୍ରସିଦ୍ଧ ବ୍ରାହ୍ମଣ ସୋମ ଶର୍ମା ନିଜର ତପ ବଳରେ ଯେତେବେଳେ ସେ ତୀର୍ଥ କରିବାକୁ ଯାଇଛନ୍ତି, ସେତେବେଳେ ସେ ଦେଖୁଛନ୍ତି ମନ୍ଦ୍ରାଚଳ ପର୍ବତରେ ତାଙ୍କ ରାଜ୍ୟର ଜାମାତା ଶୋଭନ କୁମାର ଅଛନ୍ତି। କ'ଣ ହେଉଛି, ତାଙ୍କୁ ଦ୍ୱିତୀୟ କୁବେର ଭଳିଆ ସମସ୍ତେ ଆହ୍ଲାଦିତ କରୁଛନ୍ତି, ସମସ୍ତେ ତାଙ୍କୁ ଅନେକ ଅପ୍ସରାମାନେ, ଗନ୍ଧର୍ବମାନେ ତାଙ୍କର ଚାରିପାଖ ଘେରିକି ଅଛନ୍ତି, ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, କିନ୍ତୁ ତାଙ୍କ ମନରେ ହସ ନାହିଁ। ସୋମକୁ ଶର୍ମା ଯାଇ ପଚାରିଲେ, ହେ ଜାମାତା, ତୁମେ କ'ଣ ପାଇଁ ଏତେ ମନ ଖରାପ କରୁଛ? ତୁମେ ତ ଗୋଟେ ବଢ଼ିଆ ସ୍ଥାନରେ ଅଛ। ଶୋଭନ କୁମାର କହୁଛନ୍ତି, ହେ ମୁନିବର, ଯେହେତୁ ମୁଁ ରମା ଏକାଦଶୀ ଦିନ କିଛିଟା ପୁଣ୍ୟ କାମ କରିଥିଲି, ସେଇଥିପାଇଁ ମୋତେ ଏଇଠାରେ କିଛି ଦିନ ପାଇଁ ରହିବାକୁ ଦିଆଯାଇଛି। ମୋର ସ୍ଥାନଟି ନିର୍ଣ୍ଣୟ କରାଯାଇ ନାହିଁ, ମୁଁ କେଉଁଠିକୁ ଯିବି, ଉପରକୁ ଯିବି କି ତଳକୁ ଯିବି ତା ନିର୍ଣ୍ଣୟ ହେଇନାହିଁ। ଗୋଟେ ଅସ୍ଥିର ଭାବରେ ମୁଁ ଅଛି, ସେଇଥିପାଇଁ ମୋ ମନ ଅତ୍ୟନ୍ତ ଅସ୍ଥିର, ମୁଁ ବିଚଳିତ। ସ୍ତ୍ରୀ ତ ଗଲେଣି, ପରିବାର ତ ଗଲାଣି, ସବୁ ଗଲାଣି, କ'ଣ ଟିକେ ପୁଣ୍ୟଫଳ ରମା ଏକାଦଶୀ ବ୍ରତ ଶୁଣି ଦେଇଥିଲି ବୋଲି ମୋତେ ମିଳିଛି ବୋଲି ମୁଁ ଏଇଠି ଅଛି, କିନ୍ତୁ ଏ ବି ମଧ୍ୟ କ୍ଷଣସ୍ଥାୟୀ। ତେଣୁ ହେ ମୁନିବର, ଆପଣ ଗୋଟିଏ କିଛି ଉପାୟ କରନ୍ତୁ। ମୁନିବର କହିଲେ, ଉପାୟ କରିବାକୁ ହେଲେ ଆମକୁ ମର୍ତ୍ତ୍ୟଲୋକକୁ ଯାଇ ତୁମର ପତ୍ନୀ, ଯିଏକି ଅତ୍ୟନ୍ତ ପତିବ୍ରତା ଭାବରେ ଆଜି ପର୍ଯ୍ୟନ୍ତ ତୁମର ଯିବା ପରେ ପତିବ୍ରତା ଧର୍ମକୁ ପାଳନ କରି ସେ ନିଜର କର୍ମ କରିଚାଲିଛନ୍ତି, ତାଙ୍କୁ ହିଁ ଯାଇକି ଏ ବିଷୟରେ ଆଲୋଚନା କଲେ, ସିଏ ପ୍ରାର୍ଥନା କଲେ ତୁମକୁ ଏଇ ସ୍ଥାନରେ ସ୍ଥିରୀକୃତି ତମର ହେଇପାରିବ। ତେଣୁ ସୋମ ଶର୍ମା ଆସିଗଲେ ରାଜ୍ୟକୁ ଫେରିଲା ପରେ ରାଜକୁମାରୀକୁ ଯାଇକି ଦେଖା କରି କହିଲେ, ଚନ୍ଦ୍ରଭାଗା, ମୁଁ ଯାଇଥିଲି ମୋର ତପ ବଳରେ ତୀର୍ଥ କରିବାକୁ, ଦେଖିଲି ମନ୍ଦ୍ରାଚଳ ପର୍ବତରେ ତୁମର ପତି ଏ ପ୍ରକାର ଗୋଟେ ଅସ୍ଥିର ଅବସ୍ଥାରେ ଅଛନ୍ତି। ସେଇଠାରେ ଚନ୍ଦ୍ରଭାଗା କହିଲା, ହେ ମୁନିବର, ମୋତେ ଆପଣ କିଛି ଦିବ୍ୟ ଶକ୍ତି ପ୍ରଦାନ କରନ୍ତୁ, ଆଉ ସେଇ ଦିବ୍ୟ ଶକ୍ତି ବଳରେ ମୁଁ ଯାଇ ମୋ ପତିଙ୍କୁ ଟିକେ ଦେଖି ଆସି ତାଙ୍କୁ ନିଜର ଜନ୍ମ ଜନ୍ମ ଯେଉଁ ବିଭିନ୍ନ ଜନ୍ମର ଯେଉଁ ଏକାଦଶୀର ଫଳ ଅଛି, ଏଇ ଜନ୍ମର ସମସ୍ତ ଫଳ ତାଙ୍କୁ ଦାନ କରିଦେବି, ଯାହାଦ୍ୱାରା ସେଇ ସ୍ଥାନରେ ତାଙ୍କର ସ୍ଥାନ ସ୍ଥିର ହେଇଯିବ। ତାହା ହିଁ ହେଲା। ମନ୍ଦ୍ରାଚଳ ପର୍ବତକୁ ଋଷିଙ୍କର କୃପାରେ ଚନ୍ଦ୍ରଭାଗା ଯାଇ ପହଞ୍ଚିଲା ସ୍ୱଶରୀରରେ। ସ୍ୱଶରୀରରେ ପହଞ୍ଚିଲା ପରେ ସେ ଯେତେବେଳେ ପତିଙ୍କୁ ଦେଖୁଛି, ପତିଙ୍କୁ ଦେଖି ସେ କହିଲା, ମୁଁ ଯେତେବେଳେ 8 ବର୍ଷର ଥିଲି ସେତେବେଳଠୁ ଆଜି ପର୍ଯ୍ୟନ୍ତ ଏକନିଷ୍ଠ ଭାବେ ମୁଁ ଏକାଦଶୀ ବ୍ରତ ପାଳନ କରି ଆସୁଛି। ଭଗବାନ ବିଷ୍ଣୁଙ୍କ ସହିତ ମୋର ଗୋଟେ ଅନନ୍ୟ ସମ୍ପର୍କ। ତେଣୁ ଆଜି ଏହି ଏକାଦଶୀ ବ୍ରତ, ଆଜି ରମାକୃଷ୍ଣ ଏକାଦଶୀ ଦିନ ଆପଣ କିଛିଟା ବ୍ରତ କରିଥିବା ହେତୁ ଆପଣଙ୍କୁ ଯେଉଁ ସ୍ଥାନରେ ଆପଣ ଆଜି ଅଛନ୍ତି, ଯେଉଁ ମନ୍ଦ୍ରାଚଳରେ ଅଛନ୍ତି, ଇନ୍ଦ୍ର ଦ୍ୱିତୀୟ କୁବେର ସ୍ଥାନରେ ଅଛନ୍ତି, ଆଜି ମୁଁ ମୋର ସମସ୍ତ ଏକାଦଶୀର ଫଳ ଆପଣଙ୍କୁ ସମର୍ପି ଦେଉଛି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଆପଣ ଏହି ସ୍ଥାନରେ ସ୍ଥିର ହେଇଯାଆନ୍ତୁ। ଏହି ସମୟରେ ଆକାଶବାଣୀ ହେଲା ଏବଂ ତଥାସ୍ତୁର ଶବ୍ଦ ଆସିଲା। ଆଉ ସେବେଠାରୁ ଶୋଭନ କୁମାର ସେଇଠାରେ ସ୍ଥିର ହେଇଗଲେ ଏବଂ ଚନ୍ଦ୍ରଭାଗା ନିଜର ଜୀବନ କାଳ ପୂର୍ଣ୍ଣ କରି ତାଙ୍କରି ପତିଙ୍କ ସହିତ ସେଇଠାରେ ପୁନର୍ବାର ବାସ କରିବାକୁ ଲାଗିଲେ। ଏ ହେଉଛି ଏକାଦଶୀ ମାହାତ୍ମ୍ୟର କାହାଣୀ। ଏହି କାର୍ତ୍ତିକ ଏକାଦଶୀ ମାହାତ୍ମ୍ୟରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଉପାସନା ସହିତ ଭଗବାନ ବିଷ୍ଣୁଙ୍କର ପାଞ୍ଚ ସ୍ୱରୂପକୁ ମଧ୍ୟ ଉପାସନା କରିବାର ବିଧି ଅଛି। କ'ଣ କୁହାଯାଏ? ଓମ୍ ଅଂ ବାସୁଦେବାୟ ନମଃ, ଓମ୍ ଆଂ ସଂକର୍ଷଣାୟ ନମଃ, ଓମ୍ ଅଂ ପ୍ରଦ୍ୟୁମ୍ନାୟ ନମଃ, ଓମ୍ ଅଃ ଅନିରୁଦ୍ଧାୟ ନମଃ, ଓମ୍ ନାରାୟଣାୟ ନମଃ। ଭଗବାନ ବିଷ୍ଣୁଙ୍କର ଏଇ ପାଞ୍ଚ ରୂପ, ନାରାୟଣଙ୍କର ଚାରି ବ୍ୟୁହ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏ ଚାରି ବ୍ୟୁହ ସ୍ୱରୂପକୁ ସ୍ମରଣ କରି ସର୍ବୋତ ଭାବରେ ଲକ୍ଷ୍ମୀ ନାରାୟଣଙ୍କ ସ୍ତୁତି କଲେ କାର୍ତ୍ତିକ କୃଷ୍ଣ ଏକାଦଶୀ, ରମା ଏକାଦଶୀର ପୁଣ୍ୟ ଫଳ କାମଧେନୁର ଫଳ ସଦୃଶ୍ୟ ମିଳିଥାଏ। ଆଉ ଏଇ ଏକାଦଶୀ ବ୍ରତ କଲେ ଜନ୍ମ ଜନ୍ମାନ୍ତରର ସମସ୍ତ ଦୁଃଖ କଷ୍ଟ ଦୂର ହେଇ ପରିବାର ଶରୀର ଆରୋଗ୍ୟ ପ୍ରାପ୍ତି ସହିତ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଆନ୍ତି। ଏଇ ଏକାଦଶୀରେ ଆଉ ଗୋଟେ ଚଳିତ ବର୍ଷର ଏକାଦଶୀ ଦିନ ଆଉ ଗୋଟେ ବିଶେଷ କାର୍ଯ୍ୟ ଅଛି। ତାହା ହେଉଛି ଶ୍ରୀମନ୍ଦିରରେ ଏକାଦଶୀ ନୀତି ତ ହେବ, ଯେ ପ୍ରକାର ଭାବରେ ଏକାଦଶୀ ମନ୍ଦିରରେ ପୂଜାର୍ଚ୍ଚନା ହେବ, ଯେ ପ୍ରକାର ଶ୍ରୀମନ୍ଦିରରେ ଶିରୋଦେଶରେ ନୀଳଚକ୍ରରେ ମହାଦୀପ ଉଠିବ, ସେ ସବୁ ନୀତି ତ ହେବ। ମାତ୍ର ଚଳିତ ଏକାଦଶୀ ଯେହେତୁ ସୋମବାର ଦିନ ପଡ଼ୁଛି, ମହାପ୍ରଭୁ ହରିହର ବେଶରେ ଦର୍ଶନ ଦେବେ। କାର୍ତ୍ତିକ ମାସରେ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ପ୍ରଭୁ 25 ଦିନ କାଳ ରାଧା ଦାମୋଦର ବେଶରେ ସୁସଜ୍ଜିତ ହେଇଥାନ୍ତି। ଅତ୍ୟନ୍ତ ମନୋରମ ବେଶ ପ୍ରଭୁଙ୍କର। ବିଶ୍ୱାସ ଅଛି ଭଗବାନ ବିଷ୍ଣୁ ଏଇ ସମୟରେ ଏଇ ଧରାପୃଷ୍ଠରେ ରାସ କରୁଥାନ୍ତି, ଦିବ୍ୟ ରାସ କରୁଥାନ୍ତି। ତେଣୁ ତାଙ୍କର ସେଇ ସ୍ୱରୂପକୁ ସ୍ମରଣ କରି ପ୍ରଭୁ ରାଧା ଦାମୋଦର ବେଶ ଧାରଣ କରିଥାନ୍ତି। ଏଇ ରାଧା ଦାମୋଦର ବେଶକୁ ସ୍ମରଣ କରି ଗୋଟିଏ ସ୍ତୁତି ରହିଲା, ଶ୍ରୀକୃଷ୍ଣ ରାଧା ବାର ଗୋକୁଳଶା ଗୋପାଳ ଗୋବର୍ଦ୍ଧନ ନାଥ ବିଷ୍ଣୁ ଜିହ୍ୱା ପିବସାମୃତ ମେଟବା ଇବହ ଗୋବିନ୍ଦ ଦାମୋଦର ମାଧବେତି। ତେଣୁ ସେଇ ଗୋବିନ୍ଦ ଦାମୋଦର ମାଧବେତୀଙ୍କୁ ସ୍ମରଣ କରି ତାଙ୍କର ଚିନ୍ତନ କରି ଭଗବାନ ଜଗନ୍ନାଥ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ତତ୍ସହିତ ଏଇ କାର୍ତ୍ତିକ ମାସ ଏଇ ଯେଉଁ ସମୟ ମଧ୍ୟରେ ସୋମବାର ଦିନ ପ୍ରଭୁ ବଳଭଦ୍ର ହରିହର ବେଶରେ ଦର୍ଶନ ଦେଇଥାନ୍ତି। କ'ଣ ପାଇଁ? ରହସ୍ୟ ପରମ ବିଷ୍ଣୁ ବିଷ୍ଣୁ ଚ ପରମ ଶିବ ଏକ ଏବ ଦ୍ୱିଧାଭୂତ ଲୋକ ଚରିତ ନିତ୍ୟସା। ଓଡ଼ିଆ ଜାତିର ଏହା ହେଉଛି ଅନନ୍ୟ ଚିନ୍ତନ। ହରି ଏବଂ ହରଙ୍କୁ ଏକ କରି ଉପାସନା କରିବାର ଏକ ଅନନ୍ୟ ଚିନ୍ତନ ହେଉଛି ଓଡ଼ିଆ ଜାତିର। ସେ ଅନନ୍ୟ ଚିନ୍ତନର ପରିପ୍ରକାଶ ହେଉଛି ପ୍ରଭୁ ବଡ଼ ଠାକୁରଙ୍କର ହରିହର ବେଶରେ। ଅର୍ଥାତ୍ ଏଇ ଦିନ ସୋମବାର ଦିନ ଯେଉଁଦିନ ଏଇ ଏକାଦଶୀ ପଡ଼ୁଛି, ସେଇଦିନ ପ୍ରଭୁଙ୍କର ଅଧା ଅଙ୍ଗ କଳା ବସ୍ତ୍ରରେ ହେଇଥିବ ଆଉ ଅଧା ଅଙ୍ଗ ଧଳା ବସ୍ତ୍ରରେ ହରି ଏବଂ ହର ଭାବରେ ପ୍ରଭୁ ଦର୍ଶନ ଦେବେ। ଏ ହେଉଛି ଚଳିତ ଏକାଦଶୀର ଗୋଟେ ବିଶେଷ ଦିନ। ତେଣୁ ରତ୍ନ ସିଂହାସନ ଉପରେ ପ୍ରଭୁଙ୍କୁ ହରିହର ବେଶରେ ଦର୍ଶନ କରନ୍ତୁ ବା ରାଧା ଦାମୋଦର ବେଶରେ କରନ୍ତୁ, କାର୍ତ୍ତିକ ମାସରେ ପ୍ରଭୁଙ୍କର ଦର୍ଶନରେ ହିଁ ମୁକ୍ତି ମିଳିଥାଏ। କାରଣ ସ୍ୱୟଂ ଭଗବାନ ବିଷ୍ଣୁ ଶିବ ସମସ୍ତେ ଏହି ସମୟରେ ଏହି ଧରା ପୃଷ୍ଠରେ ଭ୍ରମଣ କରୁଥାନ୍ତି, ଦେଖୁଥାନ୍ତି ଭକ୍ତମାନେ କେଉଁଠି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି। ସେଇଥିପାଇଁ ତ ଆମେ ଚଉରା ମୂଳରେ ଦୀପ ଦେଲାବେଳେ ଝୋଟି ଟିକେ ପକେଇ ଦେଇ ପ୍ରଭୁଙ୍କର ଆରାଧନା କରିଥାଉ।
ରାଧା ଦାମ ରାଇ ଦାମୋଦରଙ୍କର ଚିତ୍ର କରି ତାଙ୍କର ପୂଜାର୍ଚ୍ଚନା କରିଥାଉ। ଏହି କାର୍ତ୍ତିକ ମାସ ପବିତ୍ର ମାସ। ଏହି ପବିତ୍ର ମାସରେ ଯେଉଁ ଏକାଦଶୀ ବ୍ରତ ଅଛି, ତାର କଥା, ତାର ଗାଥା, ତାର ମହାତ୍ମ୍ୟ ସବୁ ଜାଣିଲେ, କିନ୍ତୁ ଶେଷରେ ସେଇ ଗୋଟିଏ କଥା, ପ୍ରଭୁଙ୍କୁ କିଛି ଆବଶ୍ୟକତା ନାହିଁ। ପ୍ରଭୁ ତୁମର ଚିନ୍ତାରେ, ତୁମର ଚେତନାରେ, ତୁମେ ଯେଉଁ ରୂପରେ ଚାହୁଁଛ ପ୍ରଭୁ ତୁମକୁ ଦର୍ଶନ ଦେଉଛନ୍ତି। ଚାହୁଁଛନ୍ତି କ'ଣ? କେବଳ ଗୋଟିଏ କଥା, ମନନ, କୀର୍ତ୍ତନ ଏବଂ ଜପ, ପୂର୍ଣ୍ଣ ସମର୍ପଣ। ସେଇ ଭାବରେ ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପି ଦିଅନ୍ତୁ ନିଜକୁ, ନିଜର ଆତ୍ମାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।